ପାରାଦୀପରେ ଏବେ ଇଲିଶି କିଲୋ 600ରୁ 700 ଟଙ୍କା। ଲଘୁଚାପ ବର୍ଷା ଏବଂ ବନ୍ୟାଜଳ ସମୁଦ୍ରରେ ପ୍ରବେଶ କରିବା ପରେ ଏବେ ଇଲିଶି ମାଛ ଧରାପଡ଼ୁଛନ୍ତି। ଫଳରେ 2 ଦିନ ଆଗରୁ ଇଲିଶି କିଲୋ 1600 ଟଙ୍କା ଥିବାବେଳେ ଏବେ ତାହା ଖସି ଆସିଛି। ଇଲିଶି ମାଛ କିଣିବା ପାଇଁ ପାରାଦୀପ 18 ବାଙ୍କିରେ ବାଲି ପ୍ଲଟ୍ରେ ଗ୍ରାହକଙ୍କ ବେଶ୍ ଭିଡ଼ ଜମୁଛି। ଆଗକୁ ବର୍ଷା ହେଲେ ଅଧିକ ଇଲିଶିର ମାତ୍ରା ମଧ୍ୟ ଅଧିକ ରହିବ, ତେବେ ଭଲ ବ୍ୟବସାୟ ହେବ ବୋଲି ବ୍ୟବସାୟୀ କହିଛନ୍ତି।
ମାର୍କେଟରେ ଶୁଣିବାକୁ ମିଳିଲା ଯେ ଇଲିଶି ରେଟ୍ କମିଛି ଯେହେତୁ ସେଥିପାଇଁ ଆମେ ଆସିଲୁ ଇଲିଶି ନେବା ପାଇଁ। 550 ଟଙ୍କା ରେଟ୍ ଅଛି, ତଥାପି ରେଟ୍ ବି କମିନି ଆଗ ଭଳିଆ, କିନ୍ତୁ କମିଛି।
2 ଦିନ ହେଲା ଟିକେ ଲଘୁଚାପ ହେଲା, ଟିକେ ପାଗର ପରିବର୍ତ୍ତନ ଯୋଗୁଁ କିଛି ମାଛ ହେଇଥିଲା। ଏବେ ଆଜି ପାଗ ଫେରେ ପରିବର୍ତ୍ତନ ହେଇଗଲା, ମାଛ ଟିକେ କମିଯାଇଛି। ଏବଂ ଯାହା ବି ହେଲେ ମାଛ ଏଇଖା ଟିକେ ଆଗ ଅପେକ୍ଷା ବହୁତ ରେଟ୍ କମ ହୋଇଯାଉଛି। ଏବଂ ଯେଉଁ ମାଛ କିଲୋ ଆମେ 1000 1200 ବିକୁଥିଲୁ, ତ ଏବେ 500 600 ବିକୁଛୁ ଆଜ୍ଞା।